କ'ଣ ରହିଛି ବାତ୍ୟାର ତାଜା ଚିତ୍ର? ଭାରତୀୟ ପାଣିପାଗ କେନ୍ଦ୍ର ଜାରି କରିଥିବା ଏହି ତାଜା ଚିତ୍ର ଉପରେ ଆସନ୍ତୁ ନଜର ପକାଇବା ଏବଂ ବାତ୍ୟାର ଗତିପଥକୁ ଆହୁରି ସ୍ପଷ୍ଟ ଭାବରେ ବୁଝିବାକୁ ଚେଷ୍ଟା କରିବା। ବର୍ତ୍ତମାନ ସମୟ ସୁଦ୍ଧା ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ସେହି ଦୃଶ୍ୟ ମୁଁ ପ୍ରଥମେ ଆପଣଙ୍କ ସାମ୍ନାକୁ ଆଣିବି। ଇଏ ହେଉଛି ଭାରତୀୟ ପାଣିପାଗ କେନ୍ଦ୍ର ଜାରି କରିଥିବା ବର୍ତ୍ତମାନ ସମୟର ସାଟେଲାଇଟ୍ ଆନିମେସନ୍ ଚିତ୍ର, ଯେଉଁଥିରେ ସ୍ପଷ୍ଟ ଭାବରେ ଦେଖାଯାଉଛି ଯେ କିଭଳି ଢଙ୍ଗରେ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଗତି କରୁଛି। ଇଏ ହେଉଛି ସେହି ସ୍ଥାନ ଯେଉଁଠି ବର୍ତ୍ତମାନ ସମୟରେ ଅତି ଭୀଷଣ ସାମୁଦ୍ରିକ ଝଡ଼ ବା ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ସକ୍ରିୟ ରହିଛି ଏବଂ ଏହା ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରୁଛି। ଏହି ଗତିପଥ ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ଦେଉଛି, ଆସନ୍ତାକାଲି ଓଡ଼ିଶାର ସବୁଠାରୁ ନିକଟତର ହେବ ଏହି ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ। ବର୍ତ୍ତମାନ ସମୟରେ ଦେଖନ୍ତୁ, ଇଏ ହେଉଛି ଓଡ଼ିଶା, ଏଇଠି ପଶ୍ଚିମବଙ୍ଗ ରହୁଛି ଏବଂ ବଙ୍ଗୋପସାଗରରେ କିଭଳି ଢଙ୍ଗରେ ବାତ୍ୟା ଗତି କରୁଛି। ଶେଷ ସୂଚନା ସୁଦ୍ଧା ବର୍ତ୍ତମାନ ସମୟରେ ଘଣ୍ଟା ପ୍ରତି ବେଗ ପ୍ରାୟ 17ରୁ 18 କିଲୋମିଟର ଥିବାର କୁହାଯାଉଛି। ବର୍ତ୍ତମାନ ସମୟରେ ଯେଉଁ ଅଂଶ ଆପଣ ଦେଖୁଛନ୍ତି, ଧଳା ଅଂଶ, ଇଏ ହେଉଛି ବାତ୍ୟାର ସକ୍ରିୟ ବଳୟ ଥିବା ଅଂଶ। ସାଟେଲାଇଟ୍ ଇମେଜର ଇଏ ହେଉଛି ଲାଇଭ୍ ଦୃଶ୍ୟ ଏବଂ ଭାରତୀୟ ପାଣିପାଗ କେନ୍ଦ୍ରର ୱେବସାଇଟ୍ରୁ ଏ ତଥ୍ୟ ସାମ୍ନାକୁ ଆସୁଛି। ବର୍ତ୍ତମାନ ସମୟରେ ପାରାଦୀପ ଏବଂ ଗୋପାଳପୁରର ରାଡାର ଜୋନ୍କୁ ମଧ୍ୟ ବାତ୍ୟା ଆସିଯାଇଥିବା କୁହାଯାଉଛି। ସେପଟେ ପଶ୍ଚିମବଙ୍ଗର ସୁନ୍ଦରବନ ଅଞ୍ଚଳ, ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ସୀମା ଆଡ଼କୁ ଏହି ବାତ୍ୟା ମୁହାଁଉଛି। ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଆଗାମୀ ସମୟରେ ହୁଏତ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ। କିନ୍ତୁ ବର୍ତ୍ତମାନ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, କିଭଳି ଢଙ୍ଗରେ ବର୍ତ୍ତମାନ ସମୟରେ ଅତି ଭୀଷଣ ସାମୁଦ୍ରିକ ଝଡ଼ର ଗତି ସାମ୍ନାକୁ ଆସୁଛି। ଏହି ଗତି ବର୍ତ୍ତମାନ ସୁଦ୍ଧା ଉତ୍ତର ଉତ୍ତର ପୂର୍ବ ଦିଗକୁ ରହିସାରିଛି ଏବଂ ଏହା ଆଗକୁ ଆଗକୁ ବଢ଼ୁଛି ଏବଂ ଏ ପୁରା ଧଳା ଅଂଶ ଯାହା ବଳୟ ଆପଣ ଦେଖୁଛନ୍ତି, ତାହା ହେଉଛି ସବୁଠାରୁ ଶକ୍ତିଶାଳୀ ଅଂଶ। ବାତ୍ୟାର ଆଖି ଗତକାଲି ଅପେକ୍ଷା ଧୀରେ ଧୀରେ ଉଭେଇ ଯାଇଥିବାର ନଜିର ଆସୁଛି। କିନ୍ତୁ ବର୍ତ୍ତମାନ ମଧ୍ୟ ଦେଖନ୍ତୁ, ଗୋଟିଏ ଆଖି ବା ଡଟ୍ ମାର୍କ ସାମ୍ନାକୁ ଆସୁଛି ଏବଂ ସାଟେଲାଇଟ୍ ଇମେଜରେ ଭଲ ଭାବରେ ଦେଖନ୍ତୁ, ଗୋଟିଏ ଡଟ୍ ମାର୍କ ବର୍ତ୍ତମାନ ସାମ୍ନାକୁ ଆସୁଛି। ଅର୍ଥାତ୍ ବାତ୍ୟା ବର୍ତ୍ତମାନ ବେଶ ସକ୍ରିୟ ରହିଛି, ଘନୀଭୂତ ହେଉଛି ଏବଂ ଏହାରି ଭିତରେ ଏହା ସ୍ଥଳଭାଗ ଆଡ଼କୁ ମୁହାଁଉଛି।